ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ତେବେ ହିଞ୍ଜିଳି ପୁଲିସ ସ୍ଥାନୀୟ ପୌରାଞ୍ଚଳ ନେହୁରୁ ମାର୍ଗରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି। ମୃତକ ଜଣକ ଆସିକା ଥାନା ଖଡ଼ଭାଗ ଗ୍ରାମର ଈଶ୍ୱର ସ୍ୱାଇଁଙ୍କ ପୁଅ ମଙ୍ଗୁଳୁ, ବୟସ 18। ଏନେଇ ହିଞ୍ଜିଳି ଥାନାରେ 28/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଘଟଣାର ତଦନ୍ତ ଚଳାଇଛି। ଘଟଣାରୁ ପ୍ରକାଶ ଯେ ଯୁବକ ଜଣକ ହିଞ୍ଜିଳିକାଟୁ ଅଞ୍ଚଳର ମହେଶ୍ୱର ସାହୁଙ୍କ ମିଠା ଦୋକାନରେ ଗତ କିଛି ବର୍ଷ ଧରି କାମ କରି ଆସୁଥିଲେ। ତେବେ ଶନିବାର ସକାଳୁ ମାଲିକଙ୍କ ଘରର ଛାତ ରେଲିଂରେ ଲୁଗା ସହାୟତାରେ ଆତ୍ମହତ୍ୟା କରିଥିବା ମାଲିକ ଦେଖି ଯୁବକଙ୍କ ପରିବାରକୁ ଖବର ଦେଇଥିଲେ। ପରିବାରର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ହିଞ୍ଜିଳି ପୋଲିସକୁ ଖବର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।